ଏମିତି ବିଲେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିଆରଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡେଟ୍ ପାଇଁ ଘଣ୍ଟି ଆଇକନ୍ଟାକୁ ବିଧା ଚାପୁଡ଼ା ଗୋଇଠା ଯାହା ପାରୁଛନ୍ତି ପକେଇ ଦିଅନ୍ତୁ। ରାମୁ, ଆଜି ପରା ମାଟ୍ରିକ ରେଜଲ୍ଟ ବାହାରିଛି। ହଁ ବାପା, ଆଜି ଆମର ରେଜଲ୍ଟ ବାହାରିଛି। ହଉ, ତୁ ଖାଲି ମୋତେ ଏତିକି କହ, ତୁ ପାସ୍ କରିଛୁ ନା ଫେଲ୍ କରିଛୁ? ବାପା, ମୁଁ ପାସ୍ କରିଯାଇଛି ବାପା। ନାଇଁ, ହେ କାଳିଆ, ତୁ କଣ କଲୁ? ତୁ କଣ କଲୁ? ସବୁ ସାରିଦେଲୁ ରେ କାଳିଆ, ସବୁ ସାରିଦେଲୁ। ଏତେ ଫଳ, ଏତେ ନଡ଼ିଆ ଦେଲି, ଆଉ ରେଜଲ୍ଟ ବାହାରିଲା ପରେ ପେକ୍ ମାଡ଼ ପାଇଁ ମଧ୍ୟ ଲାଞ୍ଚ ଦେଇଥିଲି। ହେଲେ କଣ କଲୁ ତୁ କାଳିଆ, କଣ କଲୁ? ସତରେ କାଳିଆ, ତୁ ବହୁତ କପଟିଆ, କପଟିଆ ତୁ। କିଛି ନାହିଁ ବାପା, ସେ ନେଉଳ ମାଙ୍କଡ଼ିଆ ଦିଦିଟା ପରା ମତେ ପାସ୍ କରିଦେଇଛି। ତୁ ତାକୁ କହିଲୁନି କି ତୁ ଅଣ୍ଡରୱାର୍ଲ୍ଡ ମଳିସାହି ଡ଼ନ୍ ଚୁଚୁର ପୁଅ ବୋଲି? ତାର ଏତେ ସାହସ, ସେ ତତେ ପାସ୍ କରିଦେଲା। ନାଇଁ, ତାକୁ କହ ମୁଁ ତାର ଦେହର ଭୂଗୋଳ ବିଗାଡ଼ି ଦେବି। ମୁଁ କଣ କରିବି କୁହ ବାପା, ନହେଲେ ମୁଁ ତ 90% ଉପରେ ରଖିଥାନ୍ତି। ତୋ ମା ତ ପରୀକ୍ଷାକୁ ଯିବା ଆଗରୁ ତୋ ସାମ୍ନାରେ କାଳିଆ ବିଲେଇଟା ରଖିଯାଇଥିଲା। ହେଲେ କଣ ହେବ, କାଳିଆ ବିଲେଇ ବି କିଛି କାମ କଲାନି। ହଉ ଶୁଣ, ତୁ ତୋ ମାକୁ ଡାକ, ସବୁ ମିଶିକି ହାଲକେଇକି ଗୋଟେ ପେକ୍ ମାରିଦବା।